ସାରା ବିଶ୍ୱରେ ଏକ୍ସ ସର୍ଭର ଡାଉନ୍। ବିଶ୍ୱରେ ସବୁଠାରୁ ପପୁଲାର ସୋସିଆଲ ମିଡିଆ ଏକ୍ସ ଏବଂ ଏକ୍ସର ସବୁଠାରୁ ଆଜି ଦେଖିବା କି ସର୍ଭର ଡାଉନ୍ ରହିଛି। ଏକ୍ସ ପ୍ଲାଟଫର୍ମରେ ପୋଷ୍ଟ କରିବା ବର୍ତ୍ତମାନ ସମୟରେ ସମସ୍ୟା ସୃଷ୍ଟି ହେଉଛି। ଏକ୍ସ ପ୍ଲାଟଫର୍ମରେ କୌଣସି ପୋଷ୍ଟ ଦେଖିବା ସମ୍ଭବ ହେଉନି। ଏକ୍ସର ଆପ୍ ଏବଂ ୱେବସାଇଟ୍ ଉଭୟରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଗତ ସପ୍ତାହରେ ବ୍ରାଜିଲ ରାଷ୍ଟ୍ରପତିଙ୍କ ସ୍ତ୍ରୀ ଏବଂ ଏଲନ୍ ମସ୍କଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏକ୍ସ ଆକାଉଣ୍ଟ ହ୍ୟାକ୍ ହେବାରୁ ଝଗଡ଼ା ହୋଇଥିଲା। ସକାଳୁ ସକାଳୁ ଦେଖିବା କି ସର୍ଭର ଡାଉନ୍ ରହିଛି। ଡାଉନ୍ ହେଲା ପରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ସର୍ଭର, ତେବେ ହଠାତ୍ ଯେତେବେଳେ ସର୍ଭର ଡାଉନ୍ ହୋଇଛି, ଯାହାଫଳରେ ୟୁଜର୍ସ ମାନେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି, ଏନେଇ ଅଭିଯୋଗ ମଧ୍ୟ କରୁଛନ୍ତି। ଏପରିକି ଏକ୍ସ ଟ୍ୱିଟର ଡାଉନ୍ ବୋଲି ଟ୍ରେଣ୍ଡ ମଧ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। କିନ୍ତୁ କୋଉ କାରଣରୁ ଏଭଳି ହୋଇଛି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏବଂ ୟାରି ଭିତରେ ଯଦି ଏକ୍ସ କଥା କହିବା, 47,000ରୁ ଅଧିକ ଆମେରିକା ୟୁଜର୍ସ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ କ'ଣ ପାଇଁ କାରଣ ରହିଛି, କାହିଁକି ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ସର୍ଭର ଡାଉନ୍ ପରେ ସୋସିଆଲ ମିଡିଆର ୟୁଜର୍ସ ମାନେ ଅସୁବିଧାରେ ପଡ଼ିଛନ୍ତି, କୌଣସି ପୋଷ୍ଟ ଦେଖିବାକୁ ମିଳୁନି ଏବଂ କାହିଁକି ଏଭଳି ସ୍ଥିତି ହେଲା, ସେ ନେଇ ମଧ୍ୟ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଏପରି ଅସୁବିଧା ମୁଖ୍ୟତଃ ସର୍ଭର ଡାଉନ୍ ବେଳେ ଦେଖିବାକୁ ମିଳିଥାଏ। କିନ୍ତୁ କ'ଣ କାରଣ ରହିଛି ତାହା ଜଣାପଡ଼ିନାହିଁ। କିନ୍ତୁ ସୋସିଆଲ ମିଡିଆ ଏକ୍ସର ସର୍ଭର ଡାଉନ୍, ସାରା ବିଶ୍ୱରେ ଏକ୍ସର ସର୍ଭର ଡାଉନ୍ ହୋଇଥିବାର ସୂଚନା ମିଳିଛି। ଫଳରେ ନିଜର ଟାଇମ୍ ଲାଇନ୍ କିମ୍ବା ଅନ୍ୟ ଟାଇମ୍ ଲାଇନ୍ ଦେଖିପାରୁନାହାନ୍ତି ୟୁଜର୍ସ ମାନେ ବା ବ୍ୟବହାରକାରୀମାନେ। ସର୍ଭର ଡାଉନ୍ ଯୋଗୁଁ ଟାଇମ୍ ଲାଇନ୍ ବ୍ଲାଙ୍କ ହୋଇଯାଇଛି। ତେବେ ଏପରି ଅସୁବିଧା ମୁଖ୍ୟତଃ ଆମେ ଜାଣିଛେ କି ସର୍ଭର ଡାଉନ୍ ବେଳେ ଦେଖିବାକୁ ମିଳିଥାଏ। ଏଥିସହିତ ଟ୍ୱିଟର କିମ୍ବା ଏକ୍ସ ଯଦି କୌଣସି ପ୍ରକାର ଫିଚର ଆଣିବାକୁ ଚାହୁଁଥିବା ବେଳେ ଏପରି ସମସ୍ୟା ଦେଖାଦେଇଥାଏ। କିନ୍ତୁ ଅନ୍ୟପଟେ କୌଣସି ଯଦି ଭାଇରସ ଆକ୍ରମଣ ହୋଇଥାଇପାରେ ବୋଲି ମଧ୍ୟ ହୋଇଥାଇପାରେ। କିନ୍ତୁ ଏକ ଘଣ୍ଟାରୁ ଅଧିକ ସମୟ ହେଲାଣି ଏକ୍ସ ଡାଉନ୍ ସତ୍ତ୍ୱେ କୌଣସି ପ୍ରକାର ସୂଚନା ମଧ୍ୟ ଏକ୍ସ ତରଫରୁ ଜାରି କରାଯାଇ ନାହିଁ। ଏବଂ ଏଟି ପ୍ରଥମ ଘଟଣା ନୁହେଁ। ଟ୍ୱିଟରକୁ ଏଲନ୍ ମସ୍କ କିଣିବା ପରେ ଏପରି ଅସୁବିଧା ଇଏ ବାର ବାର ହେଉଥିବା ଏକ୍ସର ବ୍ୟବହାରକାରୀମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଯେତେବେଳେ ଏକ୍ସର ସର୍ଭର ଡାଉନ୍ ରହିଛି, କୌଣସି ପୋଷ୍ଟ ହୋଇପାରୁନାହିଁ ଏବଂ ଯାହାକୁ ନେଇକି ୟୁଜର୍ସଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ସୋସିଆଲ ମିଡିଆ ଏକ୍ସର ସର୍ଭର ଡାଉନ୍, ସାରା ବିଶ୍ୱରେ ଏକ୍ସର ସର୍ଭର ଡାଉନ୍ ହୋଇଥିବାର ସୂଚନା ମିଳିଛି। ଫଳରେ ନିଜର ଟାଇମଲାଇନ୍ କିମ୍ବା ଅନ୍ୟ ଟାଇମଲାଇନ୍ ଦେଖିପାରୁନାହାନ୍ତି ୟୁଜର୍ସ ମାନେ। ସର୍ଭର ଡାଉନ୍ ଯୋଗୁଁ ଟାଇମଲାଇନ୍ ବ୍ଲାଙ୍କ ହୋଇଯାଇଛି। ପ୍ରଶାନ୍ତ ସାହୁ ଅଛନ୍ତି ସାଇବର ଏକ୍ସପର୍ଟ, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ସୋସିଆଲ ମିଡିଆ ଏକ୍ସର ସର୍ଭର ଡାଉନ୍, ସାରା ବିଶ୍ୱରେ ଏକ୍ସର ସର୍ଭର ଡାଉନ୍ ହୋଇଛି, ତ ଏକ୍ଜାକ୍ଟଲି କ'ଣ ପାଇଁ ଏଭଳି ସ୍ଥିତି ହୋଇପାରେ ବୋଲି ଆମେ କହିପାରିବା?
ମୁଁ ଭାବୁଛି ଓଭରଲୋଡ ହେଲେ ଏମିତି ହେଇଥିବ, ମାନେ ୟୁଜର ସଂଖ୍ୟା ବଢିଥିବ, ଏତେ ହେଲେ ବି ହେଇପାରେ। ନହେଲେ ବି କିଛି ଗୋଟେ ଆଟାକ୍ ହୁଏ, ସାଇବର ଆଟାକ୍ ହେଲେ ହେଇପାରେ, କିମ୍ବା ସେମାନେ କିଛି ଗୋଟେ ନୂଆ ଫିଚର ଯଦି ଆଡ କରିବାର ଥାଏ, ତାହେଲେ ସେମାନେ ଡାଉନ କରିକି ସେଟାକୁ ଫିଚରଟା କରନ୍ତି। ବର୍ତ୍ତମାନ କିନ୍ତୁ ଟ୍ୱିଟର ଆସିଗଲାଣି, ଟିକେ ସ୍ଲୋ ହଉଛି, କିନ୍ତୁ ଟ୍ୱିଟର ବର୍ତ୍ତମାନ ଲାଇଭ ହେଇସାରିଲାଣି।
କିନ୍ତୁ ଏତେ ସମୟ ଧରିକି ଆପଣ ଦେଖନ୍ତୁ, ଯେତେବେଳେ ଟ୍ୱିଟରକୁ ଏଲନ୍ ମସ୍କ କିଣିବା ପରେ ଏପରି ଅସୁବିଧା ଇଏ ଥରେ ନୁହେଁ, ବାରମ୍ବାର ଏଭଳି ହେଉଛି। ତାକୁ ନେଇକି ଏକ୍ସ ୟୁଜର୍ସ ମାନେ ଅନେକ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି।
ହଁ, ନିଶ୍ଚୟ। ଯାହା କହୁଥିଲେ ସେ ମାନେ ଏଲନ୍ ମସ୍କ ନେବା ପରେ ଏତେ ଚେଞ୍ଜେସ୍ କରୁଛନ୍ତି, ଏତେ ଡାଉନ ଟାଇମ ହେଲାଣି, ଆଗରୁ ଏମିତି ହଉନଥିଲା। ଦେଖନ୍ତୁ, କେତେବେଳେ ନାଁ ଚେଞ୍ଜ, କେତେବେଳେ ଲୋଗୋ ଚେଞ୍ଜ, କେତେବେଳେ କୋଉ ଫିଚର କଣ ନ ଜଣେଇକି। ମାନେ ଆଗରୁ ଡାଉନ ହବା ପୂର୍ବରୁ ଇନଫର୍ମ କରିବା କଥା, ନିଜ ଟ୍ୱିଟରରେ ହ୍ୟାଣ୍ଡେଲରେ କରିବା କଥା କିମ୍ବା ବାହାରେ ସୋସିଆଲ ମିଡିଆ ଯେମିତି ମେଟା ଅଛି, ଆଉ କିଛି ଅଛି, ସେଠୁ ହିଁ ଇନଫର୍ମ କରିବା କଥା ଯଦି ଡାଉନ ଟାଇମ ହଉଛି ବା ହବ। ଆଉ ଯଦି ଅଚାନକ ହେଇଯାଉଛି ତାଙ୍କ ଅଜାଣତରେ, ତାହେଲେ ଇନଫର୍ମ କରିବା କଥା। ଏବେ କଣ ଘଣ୍ଟେ ଉପରେ ଡାଉନ ହେଲା, କଣ ପାଇଁ ଡାଉନ ହେଲା ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ। ଯେହେତୁ ଏତେ ଲୋକ, କୋଟି କୋଟି ଲୋକ ଡିପେଣ୍ଡ କରୁଛନ୍ତି ୟା ଉପରେ, ଏତେ ଯୋଉ ନ୍ୟୁଜ ପ୍ରାୟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଟ୍ୱିଟରରେ ହିଁ ଆସୁଛି। ତ ଡାଉନ ହବା ଆଗରୁ ସବୁ ଇନଫର୍ମ କରିବା କଥା, ଯୋଉଟା ସେ କରୁନାହାନ୍ତି, ସେଇଟା ହିଁ ପ୍ରୋବ୍ଲେମ।
ଦେଖନ୍ତୁ, ଯୋଉଠି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଏକ ଘଣ୍ଟାରୁ ଅଧିକ ସମୟରେ ଏକ୍ସ ଡାଉନ୍ ରହୁଛି, ସେ କ୍ଷେତ୍ରରେ କୌଣସି ପ୍ରକାର ଗୋଟେ ସ୍ପଷ୍ଟ ସୂଚନା ଦିଆଯିବା କଥା, କିନ୍ତୁ ବର୍ତ୍ତମାନ ସମୟରେ ଦିଆଯାଇ ନାହିଁ, କୌଣସି ଦେଖିବା କି ସ୍ପଷ୍ଟୀକରଣ ଆସିନି। ଏବଂ ଯେମିତି ଆମେ ଆଲୋଚନା କରୁଥିଲେ, କାରଣ ଯେମିତି ଆପଣ ମଧ୍ୟ କହୁଥିଲେ, ଅସୁବିଧା ମୁଖ୍ୟତଃ ସର୍ଭର ଡାଉନ୍ ଥିବା ବେଳେ ଦେଖିବାକୁ ମିଳିଥାଏ କିମ୍ବା ଟ୍ୱିଟର କିମ୍ବା ଏକ୍ସ ଯଦି କୌଣସି ପ୍ରକାର ଫିଚର ଆଣିବାକୁ ଚାହୁଁଥାଏ, ତେବେ ଏଇଭଳି ସମସ୍ୟା ଦେଖିବାକୁ ମିଳିଥାଇପାରେ କି ନା ଅନ୍ୟ କିଛି ରିଜନ ରହିଛି?
ନାଇଁ, ଏଇଥିରେ ଏଇ ଭଳିଆ ହିଁ ରିଜନ ଥାଏ ଯେ ମୁଁ କିନ୍ତୁ ବହୁତ ଭାବୁଛି ଏତ ଯଦି ଗୋଟେ ନୂଆ ଫିଚର ଆସିବାର ଥିଲା, ତାହେଲେ ସେମାନେ ବି ଜଣେଇକି କରିବାର ଥିଲା, ମାନେ କରିଥାନ୍ତେ। ଯେହେତୁ ଇନଫର୍ମ କରିନାହାନ୍ତି, ଏଇଟା ଫିଚର ନାହିଁ, ତାଙ୍କର ଗୋଟେ କଣ ଡାଉନ ଟାଇମ ହେଇଛି, କାହିଁକିନା ୟୁଜର ବଢିବା ଅନୁସାରେ
ଅପଡେଟ୍ ପାଇଁ ସର୍ଭର ଡାଉନ୍ ରହିଥାଇପାରେ କି?
ଅପଡେଟ୍ ପାଇଁ ଯଦି ଡାଉନ ହୁଅନ୍ତା, ସେ ଦେଖନ୍ତୁ, ଅପଡେଟଟା ଯେତେବେଳେ ହୁଏ ସେ ନିଜେ ଜାଣି ଜାଣି କରାନ୍ତି ଅପଡେଟ୍। ଏଇ ଟାଇମରେ ଗୋଟେ ଅପଡେଟ୍ ହୁଏ, ଏହା ନୁହେଁ ଯେ ଅଚାନକ। ଧରନ୍ତୁ ଗୋଟେ ଜିନିଷ ଅପଡେଟ୍ କରିବେ, ସେଟାକୁ ସେମାନେ ଜାଣି ଜାଣି ବନ୍ଦ କରନ୍ତି, ତାପରେ ଅନ୍ ହୁଏ। ସେତିକି ସମୟରେ ଆଗରୁ ଇନଫର୍ମ କରିବା କଥା। ଯଦି କରିନାହାନ୍ତି ମାନେ ସେଇଟା ଅଟୋ ମାନେ ଯୋଉ ନୂଆ ଫିଚର ଆସିନି।
ଆମେ ପୂର୍ବରୁ ଦେଖିଥିଲୁ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ପେଡ୍ ଫିଚର ଆଣିବା ସମୟରେ ମଧ୍ୟ ଏକ୍ସ କିଛି ସମୟ ପାଇଁ ଡାଉନ ରହିଥିଲା, ପୂର୍ବରୁ ଆମେ ଦେଖିଥିଲୁ।
ହଁ, ସେ ଯେତେବେଳେ ଡାଉନ ହୁଏ, ଯେତେବେଳେ ପେଡ୍ ଫିଚର ଆହୁରି ବି କିଛି ପାଇଁ ଡାଉନ ହୁଏ, ସେମାନେ ଆଗୁଆ ଇନଫର୍ମ କରନ୍ତି ବା ସେଟା ଅଳ୍ପ ସମୟ ଭିତରେ ଆସିଯାଏ। ଏଇଟା ମୁଁ ଭାବୁଛି ଯୋଉ ଡାଉନ ହେଇଛି, ତାଙ୍କର ୟୁଜର ସଂଖ୍ୟା ବଢୁଛି, ତାଙ୍କର ସର୍ଭର ସେ ଅନୁସାରେ ସେମାନେ ବଢେଇବା ଦରକାର, ବଢଉନଥିବେ କିମ୍ବା ଆଉ ଗୋଟେ କଣ ଆସିଥିବ ଗ୍ଲିଚ, ଯୋଉଟା ସେମାନେ କହିବେ, ଇନଫର୍ମ କରିବେ। ଏପର୍ଯ୍ୟନ୍ତ କରିନାହାନ୍ତି, ଆମକୁ ଜଣା ଯାଉନି, କିନ୍ତୁ ସେଟା କରିବା କଥା। ଭାବୁଛି ତାଙ୍କ ହାର୍ଡୱେର ଫେଲ୍ୟୁଅର କିମ୍ବା କୌଣସି ଗୋଟେ ଆଟାକ୍ ବି ହେଇଥାଇପାରେ, ଆସିଲେ ବି ସେଟା ବନ୍ଦ ହେଇଥାଏ। ସେଥିପାଇଁ ଯେହେତୁ ଏଇଟା ବର୍ତ୍ତମାନ ତ ଆସିଗଲାଣି, ଆମେ ୱେଟ୍ କରିବା ଦରକାର ଯେ ସେମାନେ କେବେ ଅପଡେଟ୍ କରୁଛନ୍ତି, କଣ ପାଇଁ ଡାଉନ ହେଇଥିଲା, ଏଇଟା ଇନଫର୍ମ କରୁଛନ୍ତି, ସେଟା ଦେଖିବା କଥା।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଯେମିତି ଆମେ ଦେଖିଥିଲୁ ପୂର୍ବରୁ ପେଡ୍ ଫିଚର ଆସିବା ସମୟରେ ଏକ୍ସରେ ଏମିତି କିଛି ଡାଉନଲୋଡ ରହିଥିଲା ଏବଂ ଫିଚର ଆସିବା ପରେ ସ୍ୱାଭାବିକ କାମ କରିଥିଲା, କିନ୍ତୁ ଚଳିତ ଥର ମଧ୍ୟ ହୁଏତ ସେଇ ଫିଚର ଆସିଥାଇପାରେ ବୋଲି ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି, କିନ୍ତୁ ସ୍ପଷ୍ଟୀକରଣ ରଖାଯିବା ଦରକାର, କାହିଁକିନା ୟୁଜର୍ସ ମାନେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆଲୋଚନା କରୁଥିବାରୁ। ବୋହି ନେଲେ ଆଳୁ ବସ୍ତା, ଯିଏ ଯେତେ ପାରିଲେ ବୋହି ନେଲେ। ଏବେ ପନିପରିବା ଦର ଅଧିକ ଥିବାବେଳେ ବାଲେଶ୍ୱର ରେମୁଣାରେ ଆଳୁ ମିଳୁଛି ଶସ୍ତାରେ। ଏଥର ପଶ୍ଚିମବଙ୍ଗରେ ଚଳିତ ବର୍ଷ ଆଳୁ ଭଲ ଅମଳ ହୋଇଛି, ସେଥିପାଇଁ ବ୍ୟବସାୟୀ ବାଲେଶ୍ୱର ରେମୁଣା ହାତିଆଗଣ୍ଡ ପଡ଼ିଆ ନିକଟରେ ଆଳୁ କମ୍ ଦାମରେ ବିକ୍ରି କରୁଛନ୍ତି। ବସ୍ତାକୁ 300 ଟଙ୍କାରେ ବିକ୍ରି କରିଦେଉଛନ୍ତି ଆଳୁ ବସ୍ତା। ଆଳୁ କେଜି 6 ଟଙ୍କା, ବସ୍ତାକୁ 300 ଟଙ୍କାରେ ବିକ୍ରି ହେଉଛି। ଶତାଧିକ ଲୋକ ଆଳୁ ବସ୍ତାକୁ ନେବାକୁ ପ୍ରବଳ ଭିଡ଼ ମଧ୍ୟ ଜମୁଛି ଏବଂ ଖୁସିରେ ନେଇଯାଉଛନ୍ତି। ଯେଉଁଠି ଏବେ ବଜାରରେ ଆଳୁ କିଲୋ ପିଛା ଦର ରହିଛି 20ରୁ 25 ଟଙ୍କା, ଲୋକ ସେଇଠି 6 ଟଙ୍କାରେ ପାଉଛନ୍ତି ଏବଂ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ଆଳୁ କେଜି ଟଙ୍କା 6 ଟଙ୍କା ହେଇଥିବା ବେଳେ ବସ୍ତା ମିଳୁଛି 300 ଟଙ୍କାରେ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ପଶ୍ଚିମବଙ୍ଗର କିଛି ବ୍ୟବସାୟୀ ଆଳୁ ଆଣି ବର୍ତ୍ତମାନ ବାଲେଶ୍ୱର ରେମୁଣାରେ ବିକ୍ରି କରୁଛନ୍ତି କେଜି ପିଛା 6 ଟଙ୍କା ଏବଂ ବସ୍ତା 300 ଟଙ୍କା, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଖୁସି ବ୍ୟକ୍ତ କରି ବୋହି ନେଉଯାଉଛନ୍ତି ଆଳୁ ଏବଂ ବ୍ୟବସାୟୀମାନେ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଆକୁ ନେଇକି ଲୋକମାନଙ୍କ ମଧ୍ୟରେ ଗୋଟେ ଖୁସିର ବାତାବରଣ ଦେଖିବାକୁ ମିଳୁଥିବା ବେଳେ, ଯେହେତୁ ବର୍ତ୍ତମାନ ସମୟରେ ଆଳୁ ମାର୍କେଟରେ 20 ଟଙ୍କାରୁ ଅଧିକ ରହିଛି, ତ ଯେହେତୁ ଏଠି 6 ଟଙ୍କା କେଜିରେ ଆଳୁ ମିଳୁଛି, ଅର୍ଥାତ୍ ବସ୍ତା ମିଳୁଛି 300 ଟଙ୍କାରେ, ତ ଆକୁ ନେଇକି ଲୋକମାନେ ବୋହି ନେଇଯାଉଛନ୍ତି ଆଳୁ।
କ'ଣ କହିବେ, ଖୁସି କଥା ଯେ 20-25 ଟଙ୍କାରେ ମିଳୁଥିଲା, ଏବେ 6 ଟଙ୍କାରେ ମିଳୁଛି।
ସିଧା
ଆଳୁ ବସ୍ତା 300 ଟଙ୍କାରେ ନେଉଛନ୍ତି, ଲୋକମାନେ ଖୁସି ଅଛନ୍ତି, ଲାଇନ୍ ଲଗେଇ ନେଉଛନ୍ତି। ଆଉ
ଆପଣ କେତେ ନେଲେ? ଲମ୍ବା ଲାଇନରେ ଯେଉଁମାନଙ୍କର ମୋଟର ସାଇକେଲ ରହିଛି, ସ୍କୁଟି ରହିଛି, ସେମାନେ ଆସୁଛନ୍ତି ଲମ୍ବା ଲାଇନରେ ଏବଂ ଆଳୁ ନେଉଛନ୍ତି। ଲୋକଙ୍କର ପ୍ରତିକ୍ରିୟା ନେବା। କେତେ ନେଲେ ଆପଣ ଆଳୁ?
ଆଳୁ ଦୁଇ ବୁରା ନେଲେ।
କେତେ ଦାମ?
300 ଟଙ୍କା ଲେଖା ଗୋଟେ ବୁରା। ଗୋଟେ ବୁରାକୁ 300 ଟଙ୍କା କରି ଆମେ ଲାଇନ୍ରେ ଛିଡ଼ା ହେଲୁଣି 9ଟା ପାଖରୁ, ଏବେ ନେଇକି ଯାଉଛୁ। ଆଉ
କେତେ ଖୁସି ଅଛନ୍ତି?
ନା, ଖୁସି ତ ବହୁତ ଅଛି, 300 ଟଙ୍କା ମିଳୁଛି, କିନ୍ତୁ ଲାଇନ୍ ଲମ୍ବା ହେଉଛି, ଲୋକ ଟିକେ ଅଧିକା ହେଉଛନ୍ତି।
ବାହାରେ ଆଳୁ 20 ଟଙ୍କା।
ଆଜ୍ଞା, ବାହାରେ 20 ଟଙ୍କା, ଏ 6 ଟଙ୍କା ଲେଖା କେଜି ପଡ଼ୁଛି। ଆଉ।
ଯେହେତୁ ସେଠି ଆଳୁ ବର୍ତ୍ତମାନ ଭଲ ଅମଳ ହେଇଛି ଏବଂ ମଧ୍ୟ ଷ୍ଟକ୍ରେ ରହିଛି, ସେ ପାଇଁ ବ୍ୟବସାୟୀମାନେ ଆଣି ଏଠି ବିକ୍ରି କରିଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଓଡ଼ିଶାରେ ବାଲେଶ୍ୱରରେ ରେଟ୍ ଅଧିକ ଅଛି, ଏଠି ଆପଣ ଶସ୍ତାରେ ପାଉଛନ୍ତି।
ଆଜ୍ଞା, ଶସ୍ତାରେ ପାଉଛୁ ବୋଲି ବହୁତ ସମୟ ଧରି ଲାଇନ୍ରେ ଠିଆ ହେଇକି ଗୋଟେ ବସ୍ତା ନେଇଛୁ। ଆଉ
ଆଉ କିଏ କିଏ ଆସିଥିଲେ ଆପଣଙ୍କ ସହିତ?
ମୁଁ ଗୋଟେ ପିଲା ନେଇକି ଆସିଥିଲି ନେବା ପାଇଁ। ଏଇଆ।
ଆପଣ ଶୁଣୁଥିଲେ ନିଶ୍ଚିତ ଭାବରେ, ଯେଉଁମାନେ ଆସୁଛନ୍ତି ଲମ୍ବା ଲାଇନରେ ଛିଡ଼ା ହେଇକି କିଛି କିଛି ଆଳୁ ନେଇଯାଉଛନ୍ତି, କିଛି ଅଧିକ ରେଟ୍ରେ କିଛି ପଇସା ଲାଭ ରଖିବା ଆଶାରେ ସେମାନେ ନେଉଛନ୍ତି। ଲୋକ ମଧ୍ୟ ଅନେକ ଖୁସି ଅଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି। କେହି କେହି ପଇସା ଦେଇକି ମଧ୍ୟ ଟୋକନ କାଟି ଦେଇଛନ୍ତି, ସେମାନେ ଲାଇନରେ ଛିଡ଼ା ହେଇଛନ୍ତି। କିନ୍ତୁ କେତେବେଳେ ଆଳୁ ଗାଡ଼ି ଆସିବ, ଆଜି ଆସିବ କି ନା ତା ମଧ୍ୟ ସନ୍ଦେହ କରାଯାଉଛି। ଯଦି ଆସନ୍ତାକାଲି ମଧ୍ୟ ଆଳୁ ବସ୍ତା ଆସେ ତାହେଲେ ସେମାନେ ଆଳୁ ନେବେ, କିନ୍ତୁ ପଇସା ଦେଇକି ଟିକେଟ୍ କାଟି ଦେଇଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନିୟନ୍ତ୍ରଣକୁ ଆସୁଛି ରାଉରକେଲାର ଝାଡ଼ାବାନ୍ତି। ବର୍ତ୍ତମାନ ସ୍ଥିତି ସ୍ଥିର ଅଛି। ହସ୍ପିଟାଲକୁ ଗୁରୁତର ରୋଗୀଙ୍କ ସଂଖ୍ୟା ଆସିବା କମିଛି। ଏସ୍ସିବି ହସ୍ପିଟାଲରୁ 3 ଜଣ ଡାକ୍ତର ନିୟୋଜିତ କରାଯାଇଛି। ପିକ୍ ପିରିୟଡ କ୍ରସ୍ କରିସାରିଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। କହିଛନ୍ତି, ଗତକାଲି ସୁଦ୍ଧା ମାତ୍ର 2 ଜଣ ରୋଗୀ ଗୁରୁତର ଅଛନ୍ତି। ରାଉରକେଲାରେ ସମସ୍ତ ଅର୍ବାନ ପିଏଚସି, ସିଏଚସିରେ 24 ଘଣ୍ଟିଆ ଟ୍ରିଟମେଣ୍ଟ ମିଳିବ। ଏଥିସହିତ 9ଟି ମୋବାଇଲ ଗାଡ଼ି ବୁଲି ଚିକିତ୍ସା କରିବା ସହିତ ଘର ଘର ବୁଲି ସଚେତନତା କରାଯାଉଛି। ଓଆରଏସ୍, ହାଲୋଜିନ୍ ବଟିକା ଘରେ ଘଣ୍ଟେ ବଣ୍ଟାଯାଉଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ୱାଟକୋ ପକ୍ଷରୁ ବାରମ୍ବାର ଜଳ ପରୀକ୍ଷଣ କରାଯାଉଛି। କ୍ଲୋରିନ୍ ସ୍ତର ଯେତିକି ରହିବା କଥା ତାହା କିଭଳି ବଜାୟ ରହିବ ସେଥିପ୍ରତି ଧ୍ୟାନ ଦିଆଯାଉଛି। ସ୍ଥିତି ଭଲ ଆଡ଼କୁ ଯାଉଛି। ଝାଡ଼ାବାନ୍ତିରେ 1400 ଆକ୍ରାନ୍ତ ହୋଇଥିବା ବେଳେ 6 ଜଣଙ୍କର ଜୀବନ ଯାଇଛି। ଆଉ କିଛି ମୃତ୍ୟୁର ସୂଚନା ରହିଛି, କିନ୍ତୁ ତାହା ଝାଡ଼ାବାନ୍ତି ଜନିତ ମୃତ୍ୟୁ କି ନୁହେଁ ତାର ତଦନ୍ତ ଚାଲିଛି। ଘରୋଇ ହସ୍ପିଟାଲରେ ଯେହେତୁ ମୃତ୍ୟୁ ହୋଇଛି, ଏଣୁ ଡେଥ୍ ଅଡିଟ୍ ଚାଲିଛି। ଗତକାଲି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ହଇଜା ନିୟନ୍ତ୍ରଣ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ 2-3 ଦିନ ଭିତରେ ସ୍ଥିତି ନିୟନ୍ତ୍ରଣକୁ ଆସିଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ସହରର ବିଭିନ୍ନ ଜାଗାରୁ ଖାଦ୍ୟ ପାଣିର ଯାଞ୍ଚ କରାଯିବା ସହିତ କିଛି ସାମ୍ପୁଲ ବାହାରକୁ ମଧ୍ୟ ପଠାଯାଇଛି ବୋଲି କହିଛନ୍ତି ଏବଂ ଧୀରେ ଧୀରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେଉଛି। ସହରର 37ଟି ସ୍ଥାନରେ ପାଣି ପାଇପ୍ ମରାମତି କାର୍ଯ୍ୟ କରାଯାଇଛି।
ହସ୍ପିଟାଲରେ ଯାହା ରିଏନଫୋର୍ସମେଣ୍ଟ ଆମର ଦିଆହେଇଛି, ଡାକ୍ତର ଯାହା ଆଗରୁ ଆମେ ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଦେଇଥିଲୁ, ଗତକାଲି ଏସ୍ସିବି ମେଡ଼ିକାଲ କଲେଜରୁ ପୁଣି 3 ଜଣ ଫ୍ୟାକଲ୍ଟିଙ୍କୁ ଡିପ୍ଲୟ କରାଯାଇଛି, ସେମାନେ ଯାଇକି ପହଞ୍ଚିଛନ୍ତି। ଆଉ ଗୋଟେ ଚତୁର୍ଥ କଥା ବନ୍ଦୋବସ୍ତ ନିଷ୍ପତ୍ତି କାଲି ନିଆ ହେଇକି ଅଲରେଡ଼ି କାମ ଆରମ୍ଭ ହେଇଗଲାଣି। ଯେତେ ସେଠି ଅର୍ବାନ ପିଏସ୍ସି ଅଛି ସେଗୁଡ଼ାକ 24/7 ଚାଲିବ। ସେଠି ଡାକ୍ତର ଷ୍ଟାଫ୍ ସବୁ ପଠା ହେଲାଣି, ସୋ that ଲୋକ ସେଇଠିକି ଯାଇକି ମଧ୍ୟ ସେଇଠି ସାଲାଇନ୍ ନେଇପାରିବେ, ଇଞ୍ଜେକ୍ସନ୍ ନେଇପାରିବେ। ତେଣୁ ସେଠିକି ସଫିସିଏଣ୍ଟ ଡ୍ରଗ୍ସ ଦିଆହେଉଛି। ତେଣୁ ରାଉରକେଲାର ଯେତେ ଅର୍ବାନ ପିଏସ୍ସି ସିଏସ୍ସି ଅଛି ସେଠି 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ମିଳିବ। ପର୍ଟିକୁଲାର ଡାଇରିଆ ରୋଗୀଙ୍କ ପାଇଁ ସେଇଠି ବେଡ୍ ବନ୍ଦୋବସ୍ତ କରାହେଉଛି, ସେମାନେ ସେଇଠୁ ସାଲାଇନ୍ ନେଇକି ଆସିବେ। କାହିଁକିନା ଇଏ ଉପଲବ୍ଧି କରାହେଲା ଯେ ଲୋକ ବହୁତ ପ୍ରଥମ ପର୍ଯ୍ୟାୟରେ ଆସିଲା ବେଳକୁ ବହୁତ କ୍ରିଟିକାଲ ଅବସ୍ଥାରେ ଆସୁଥିଲେ, ତେଣୁ ଡେଥ୍ ହେଉଥିଲା। ତେଣୁ ସେଇଟା ପ୍ରିଭେଣ୍ଟ କରିବା ପାଇଁ ବର୍ତ୍ତମାନ ସବୁ ପିଏସ୍ସି ସିଏସ୍ସିରେ 24/7 ଚାଲିବ। ତା ଛଡ଼ା କମ୍ୟୁନିଟି ଆକ୍ଟିଭିଟି ମଧ୍ୟ ଜୋରସୋର ବଢ଼େଇ ଦିଆହେଇଛି। 9ଟା ମୋବାଇଲ ଗାଡ଼ି ତ 9ଟା ମୋବାଇଲ ଟିମ୍ ତ ଡିପ୍ଲୟ ହେଇଥିଲେ, ବର୍ତ୍ତମାନ ଘରକୁ ଘର ବୁଲି ଲୋକକୁ ସଚେତନତା କରାହେଉଛି।
ଶୀତ ଅଧିବେଶନ ସମୟରେ ସଂସଦରେ ସ୍ମୋକ୍ ଆଟାକ୍ ଘଟଣାରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅକୁ ଅଟକ ରଖାଯାଇଛି। ଦିଲ୍ଲୀ ସ୍ପେଶାଲ ସେଲ୍ ପୋଲିସ ଘଟଣାର ତନାଘନା କରିବା ବେଳେ ତଦନ୍ତ ଘେରକୁ ଆସିଛନ୍ତି ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅ। କର୍ଣ୍ଣାଟକର ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ପୁଅ ହେଉଛନ୍ତି ସାଇ କ୍ରିଷ୍ଣା ଜାଗଲି। ସେ ପେଶାରେ ଜଣେ ଇଞ୍ଜିନିୟର। ପୋଲିସର କହିବା କଥା କି ସଂସଦ ସୁରକ୍ଷା ଭଙ୍ଗ କରି ଗୃହରେ ସ୍ମୋକ୍ ସ୍ପ୍ରେ କରିଥିବା ଡି ମନୋରଞ୍ଜନର ସାଙ୍ଗ ହେଉଛନ୍ତି ସାଇ କ୍ରିଷ୍ଣା। ତାଙ୍କର ସ୍ମୋକ୍ ଆଟାକ୍ ସହିତ ଲିଙ୍କ ଥିବାର ସନ୍ଦେହ କରୁଛି ପୋଲିସ। ସେଥିପାଇଁ ଅଟକ ଇଞ୍ଜିନିୟର ସାଇ କ୍ରିଷ୍ଣାଙ୍କୁ ଜେରା ପାଇଁ ଦିଲ୍ଲୀ ଅଣାଯାଉଛି। ସେପଟେ ପୂର୍ବରୁ ଗିରଫ ମନୋରଞ୍ଜନ, ଆମୋଲ, ସାଗର, ନୀଲମ ସମେତ 6 ଅଭିଯୁକ୍ତଙ୍କର ଆଜି ରିମାଣ୍ଡ ଅବଧି ସରୁଛି। ପୋଲିସ ସେମାନଙ୍କୁ 7 ଦିନିଆ ରିମାଣ୍ଡରେ ନେଇଥିଲା। ଏ ସମୟରେ ସମସ୍ତଙ୍କୁ ଅଲଗା ଅଲଗା ଏବଂ ମୁହାଁମୁହିଁ ଜେରା କରି ସତ ଉଗାଳିଛି ପୋଲିସ। ସେପଟେ ସଂସଦର ସୁରକ୍ଷା କଟକଣା ଆହୁରି ବଢ଼ିବ। ସିଆଇଏସ୍ଏଫ୍କୁ ମିଳିପାରେ ସୁରକ୍ଷା ବ୍ୟବସ୍ଥାର ଗୁରୁଦାୟିତ୍ୱ। ଦିଲ୍ଲୀ ପୋଲିସ ହଟାଇବା ନେଇ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। 143 ସାଂସଦଙ୍କୁ ନିଲମ୍ବନ ଘଟଣାକୁ ନେଇ ବିରୋଧୀଙ୍କ ବିରୋଧ ଜାରି ରହିଛି। ଏନେଇ ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦମାନେ ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ମାର୍ଚ୍ଚ କରିଛନ୍ତି। ସାଂସଦଙ୍କୁ ନିଲମ୍ବନ ପ୍ରତିବାଦରେ ସଂସଦ ବାହାରେ ଏବଂ ଭିତରେ ସରକାରଙ୍କୁ ଘେରିବା ଜାରି ରଖିଛନ୍ତି ବିରୋଧୀ। 13 ତାରିଖ ପାର୍ଲାମେଣ୍ଟ ଉପରେ ହୋଇଥିବା ଆକ୍ରମଣ ଉଦ୍ୟମ ଘଟଣାରେ ନିଲମ୍ବିତ ସାଂସଦଙ୍କ ଧାରଣା ଏବଂ ବିକ୍ଷୋଭ ଜାରି ରହିଛି। ଘଟଣାକୁ ନେଇ ଶାସକ ଏବଂ ବିରୋଧୀ ମଧ୍ୟରେ ଟଣାଓଟରା ଜାରି ହୋଇଛି। ନିଲମ୍ବିତ ସାଂସଦମାନେ ପାର୍ଲାମେଣ୍ଟର ଚାମ୍ବର, ଲବି, ଗ୍ୟାଲେରୀରେ ପ୍ରବେଶ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି।
सरकार ये नहीं चाहती, मोदी जी ये नहीं चाहते और सदन के मुखिया है वो भी नहीं चाहते कि सदन चले। लेकिन मैं माफी चाहता हूं कि जो चेयरमैन साहब ने एक मुद्दा उठाकर हम सारे संसद को उन्होंने एक तरीके से जातिवाद पर लाया है। अरे, हम डेमोक्रेसी में बात करना हमारा हक है। हम चुने हुए सदस्य हैं और लोगों के भावना को पार्लियामेंट में बताना पार्लियामेंट मेंबर्स का कर्तव्य होता है। प्रधानमंत्री नहीं आए, क्या हुआ इसके बारे में उन्होंने नहीं बताया, तो सदन में बताने की चीजें उन्होंने छोड़कर वो वाराणसी में बात करते हैं, डायमंड हाउस में बात करते हैं, अहमदाबाद में, और रेडियो में, अब टीवी पर बात करते हैं, लेकिन सदन में बात नहीं करते।
ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ। ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତଙ୍କ ଘରେ ରେଡ୍। ଭୁବନେଶ୍ୱର ଏବଂ ଗଞ୍ଜାମର ମୋଟ 8ଟି ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ରେଡ୍ରୁ ମିଳିଛି ବିପୁଳ ସୁନା ଅଳଙ୍କାର। ଏବେ ବି ରେଡ୍ ଜାରି ରହିଛି ଏବଂ 8ଟି ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି। ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ରେଡ୍ରୁ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଦସ୍ତାବିଜ ସାମ୍ନାକୁ ଆସୁଛି, କେତେ ପରିମାଣର ସମ୍ପତ୍ତି ସାମ୍ନାକୁ ଆସୁଛି, କିନ୍ତୁ ଏବେ ରେଡ୍ ଜାରି ରହିଛି।
ତେଣୁ ଏହାରି ମଧ୍ୟରେ ତାଙ୍କ ଘରୁ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ବାହାର କରାଯାଇଛି କିମ୍ବା ଦେଖନ୍ତୁ, ଆମେ ଅଛୁ ପ୍ରଶାନ୍ତ କୁମାର ଗନ୍ତାୟତଙ୍କ ସରକାରୀ କ୍ୱାର୍ଟରରେ, ଯେଉଁଠି ଭିଜିଲାନ୍ସ ପକ୍ଷରୁ ଆଜି ସକାଳୁ ସକାଳୁ ଚଢ଼ାଉ ଚାଲିଛି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଚଢ଼ାଉ ବେଳେ ଯେଉଁ ସବୁ ସୁନା ଗହଣା ଠାବ ହୋଇଛି ତାହାର ତନାଘନା କରୁଛି ଭିଜିଲାନ୍ସ ବିଭାଗ। ଏବଂ ଆପଣ ଦେଖୁଛନ୍ତି, ଯେତେବେଳେ ଚଢ଼ାଉ ଚାଲିଛି, ଚଢ଼ାଉ ସମୟରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏବେ ଘରୁ ଯେଉଁ ସମ୍ପତ୍ତି ଠାବ ହୋଇଛି ତାର ଏବେ ମୂଲଚାଲ କରୁଛନ୍ତି। ପ୍ରକୃତରେ ଏ ଯେଉଁ ସମ୍ପତ୍ତି ସେ ଘରେ ଗଚ୍ଛିତ ରଖିଥିଲେ, କେବେଠାରୁ ରଖିଥିଲେ। ତା ସହିତ ଆପଣ ଦେଖୁଛନ୍ତି ବିଭିନ୍ନ ସୁନା ଗହଣା ଏବଂ ନାମୀ ଦାମୀ ସୁନା ଗହଣା ଏବଂ ଯାହାର ମୂଲ୍ୟ ପାଖାପାଖି ଯଦି କହିବା କୋଟି କୋଟି ଟଙ୍କା ହେବ ବୋଲି ଯାହା ଆକଳନ କରାଯାଉଛି। ତେଣୁ ଏହାରି ମଧ୍ୟରେ ତାଙ୍କ ଘରୁ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ବାହାର କରାଯାଇଛି କିମ୍ବା ଠାବ ହୋଇଛି, ସେସବୁ କାଗଜପତ୍ରକୁ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ଯଦି କହିବା ଆମେ, ଆଜି ସକାଳୁ ସକାଳୁ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ ଏବଂ 8 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଛି। ଏ ହେଉଛି ତାଙ୍କର ସରକାରୀ ବାସଭବନ ଏବଂ ଯାହା ଭିଜିଲାନ୍ସ ପକ୍ଷରୁ ତଥ୍ୟ ଦିଆଯାଇଛି, ବାବୁ